ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ଟି ରହୁଛି, ଦେଖନ୍ତୁ, SSC ତରଫରୁ ବାହାରି ଯାଇଛି ଆପଣଙ୍କର ଷ୍ଟେନୋଗ୍ରାଫରର ରିକ୍ରୁଟମେଣ୍ଟ 2020 ପାଇଁ ଆପଣଙ୍କୁ ବାହାରି ଯାଇଛି। ତ ୟା ବିଷୟରେ ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ସବୁ ଡିଟେଲ୍ସ ବତେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆପଣ ଯଦି ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ କ'ଣ କ'ଣ ଆପଣଙ୍କର ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ପଡ଼ିବ, ସବୁ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ, ହେଲେ ଯାଇ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଦେଖିଦେବା। ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଓଡ଼ିଆରେ ମଧ୍ୟ ଲେଖିଦେଇଛି, ଆପଣ ଆସିକି ପଢ଼ିପାରିବେ ଏଇ ସାଇଟ୍କୁ। ଏଇ ସାଇଟ୍ର ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଠୁ ଯାଇକି ବି ଆପଣ ଲିଙ୍କରେ କ୍ଲିକ୍ କରିକି ଆସିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ଦିଆହେଇଛି। ଦେଖନ୍ତୁ, ପୋଷ୍ଟ ନେମ୍ ଆପଣଙ୍କର ଦିଆହେଇଛି, ଦେଖିପାରୁଥିବେ ଏଠି ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଡି ପାଇଁ ଦିଆହେଇଛି ଆପଣ। ଠିକ୍ ଅଛି। ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପାଇଁ ଆପଣଙ୍କର ଷ୍ଟେନୋଗ୍ରାଫର ବାହାରିଛି। Who can ଆପ୍ଲାଏରେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ତାପରେ ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଆପ୍ଲାଏ ମୋଡ଼ ରହୁଛି ଆପଣଙ୍କର ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି କ'ଣ? ଦେଖନ୍ତୁ, ରହିଛି ST, SC, PWD, women, ESM candidates ମାନଙ୍କ ପାଇଁ କିଛି ଦେବାକୁ ପଡ଼ିବ ନାହିଁ, ନିଲ୍ ଅଛି। ଫର୍ ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି। ତଳକୁ ଯିବା। ଏଜ୍ ଲିମିଟ୍ରେ ଦେଖନ୍ତୁ, ଏଜ୍ ଲିମିଟ୍ ମୁଁ ଡିଟେଲ୍ସ ବୁଝେଇ ଦେଇଛି ଏଠି। ଏଜ୍ ଲିମିଟ୍ରେ ଦେଖିପାରୁଥିବେ, ଏଠି ଆପଣଙ୍କ ମିନିମମ୍ ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18 ବର୍ଷ ରହୁଛି ମିନିମମ୍ ଏଜ୍ ଲିମିଟ୍। ତାପରେ minimum age for stenographer C ପାଇଁ ରହୁଛି, ଯେମିତି ଗ୍ରେଡ୍ ସି ଆଉ ଗ୍ରେଡ୍ ଡି ଦୁଇଟା ପୋଷ୍ଟ ବାହାରିଛି। ମିନିମମ୍ ଏଜ୍ ଲିମିଟ୍ ରହୁଛି ଆପଣଙ୍କର ସି ପାଇଁ ରହୁଛି 30 ବର୍ଷ ରହୁଛି minimum age for stenographer D ପାଇଁ ରହୁଛି। ଗ୍ରେଡ୍ ଡି ପାଇଁ ରହିଛି ଆପଣଙ୍କର 27 ବର୍ଷ। ଠିକ୍ ଅଛି। Age relaxation is applicable as per government rule ଆପଣଙ୍କର ଆପ୍ଲିକେବଲ୍ ଅଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଠିକ୍ ଅଛି। ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇବାରେ ଆପ୍ଲିକେବଲ୍ ହେବେ, ସେଇମାନେ ପାଇପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ଦେଇଛି। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ଦେଖେଇ ଦେଉଛି ଏଠି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଅନରିଜର୍ଭ କାଟାଗୋରୀ ପାଇଁ 30% ଆପଣଙ୍କୁ ରଖିବାକୁ ପଡ଼ିବ। OBC, EWC ପାଇଁ ଆପଣଙ୍କୁ 25% ରଖିବାକୁ ପଡ଼ିବ। ଅଲ୍ ଅଦର୍ସ କାଟାଗୋରୀ ପାଇଁ ଦେଖନ୍ତୁ, SC, ST, PWD, ଆପଣଙ୍କ ECM, ETC ଏବଂ 20% ରଖିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ବହୁତ ବଡ଼ ଏଠି ଡିଟେଲ୍ସ ଦେଇଛି, ବହୁତ ବଡ଼ ଆପଣଙ୍କର ଜବ୍ ସିଲେକ୍ସନ୍ ପ୍ରୋସେସ୍ଟା। ସେଇଥିପାଇଁ ମୁଁ ଅଳ୍ପ ଲେଖିଛି ଏଠି। ମେନ୍ ମେନ୍ ଜିନିଷ ଗୁଡ଼ା ଏଠି ମୁଁ ଲେଖିଦେଇଛି। ତ ଆପଣ ଯଦି ପୁରା ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, for more information read the notification PDF। PDF ଫାଇଲ୍ଟିକୁ download କରିକି ନିଜେ ପଢ଼ିପାରିବେ। ଠିକ୍ ଅଛି। PDF ଫାଇଲ୍ଟି ଆପଣ କେଉଁଠୁ ଡାଉନଲୋଡ଼ କରିପାରିବେ, ତାହା ମଧ୍ୟ ବତେଇବି ଏଇ ଭିଡ଼ିଓରେ। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଯିବା। କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି ଦେଖିପାରୁଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ 12th standard ହେଇଥିବା ଦରକାର, equivalent exam from a recognized board or university with typing knowledge in English, ହିନ୍ଦୀରେ ଆପଣଙ୍କର ଟାଇପିଂ ନଲେଜ୍ ଥିବା ଦରକାର। ତଳକୁ ଯିବା। ତଳକୁ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦିଆଯାଇଛି ଆପଣଙ୍କର। ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ଆଜି 10/10/2020, ଆପଣଙ୍କୁ ଆଜିଠୁ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4/11/2020, 23:30 ଟାଇମ୍ ରହୁଛି ତାର, ରେଲୱେ ଟାଇମ୍ ଦେଇଛି। ତାପରେ ଦେଖନ୍ତୁ, last date for making online fee payment ଆପଣଙ୍କୁ ଦେବାକୁ ପଡ଼ିବ। ଏତିକି ସୁଦ୍ଧା ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ 6/11/2020। ଠିକ୍ ଅଛି। ତାପରେ last date for generating offline challan, ଆପଣ ଅଫଲାଇନ୍ ଚାଲାଣ ଏତିକି ତାରିଖ ସୁଦ୍ଧା ଜେନେରେଟ୍ କରିପାରିବେ। 8/11/2020 ତାର ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖନ୍ତୁ, date of computer based exam, ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ଆପଣଙ୍କର 29ରୁ 31/3/2021। ଠିକ୍ ଅଛି। 2021 ଯାଇକି ଇଏ ଏକ୍ଜାମ୍ ହେବ। ଠିକ୍ ଅଛି। ଦେଖନ୍ତୁ, ତଳେ ଦେଖେଇଦେବା। ଏଠି ଇମ୍ପୋର୍ଟାଣ୍ଟ ଜିନିଷ କିଛି ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। Kindly download and read the notification before apply। କାହିଁକି ନା ଆପଣଙ୍କୁ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି PDF ଫାଇଲ୍ଟି, ଏଠି ଆସନ୍ତୁ, ଅଫିସିଆଲ ନୋଟିଫିକେସନରେ ଆପଣ ଡାଉନଲୋଡ଼ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ସେମିତି କିଛି ଅସୁବିଧା ନାହିଁ, ନିଜେ ବି ପଢ଼ିପାରିବେ। ଠିକ୍ ଅଛି। ଆବେଦନ କରିବାରୁ ମୁଁ ଆପଣଙ୍କୁ ନିହାତି ରିକ୍ୱେଷ୍ଟ କରିବି, ନିଜେ ଥରେ ପଢ଼ିକି ଜାଣନ୍ତୁ କ'ଣ ଦେଇଛି, କ'ଣ ନାହିଁ କ୍ରାଇଟେରିଆ। ତ ଏଇଠି ଆସିକି ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଅନଲାଇନ୍ ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ କଲେ ରେଜିଷ୍ଟ୍ରେସନ୍ କରିବେ, ଲଗ୍ଇନ୍ କଲେ ଲଗ୍ଇନ୍ କରିପାରିବେ। ଠିକ୍ ଅଛି। ଅଫିସିଆଲ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ, କ୍ଲିକ୍ ହିୟରରେ କ୍ଲିକ୍ କରନ୍ତୁ, ଭିଜିଟ୍ କରିପାରିବେ। ଆଶା କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇ ଦେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।